ଅଛି ରାଜକୁମାର ଏକ୍କା। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଅଛି। ମୋ ବାପାଙ୍କ ନାମ ଅଛି ବିନୋଦ କୁମାର ଏକ୍କା, ମାଆଙ୍କ ନାମ ଅଛି ଜୟନ୍ତୀ ଏକ୍କା। ମୁଁ ବହୁତ ଗରିବ ପରିବାରରୁ ଜନ୍ମ ହେଇଛି। ଗାଁରେ ମୁଁ ମୋ ମା' ଆଡ଼ମିସନ୍ କରିଦେଇଥିଲେ ପ୍ରଥମ କ୍ଲାସ୍ରୁ। ସେଠି ଆଡ଼ମିସନ୍ ହେଲା ପରେ ମୁଁ ପଢ଼ିଲି। ଖାତା ନଥିଲା, ସ୍ଲେଟ୍ ନଥିଲା, କିଛି ନଥିଲା, ପେନ୍ ଖାତା ନଥିଲା। ବହୁତ କଷ୍ଟରେ ମାନେ ମୋ ସାଙ୍ଗମାନଙ୍କ ୟାକୁ ତାକୁ ମାନେ ଖାତା ପେନ୍ ମାଗିକି ପାଠ ପଢ଼ିଥିଲି। ବଡ଼ମାଙ୍କ ଝିଅ ଯେଉଁଠିକି ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ମାନେ କମ୍ପ୍ୟୁଟର ଟ୍ରେନିଂ କରିବା ପାଇଁ ଆସିଥିଲେ। ତାପରେ ଏଇଠୁ ଜାଣିଲେ କି କିସ୍ ବୋଲି ଗୋଟେ ଆଦିବାସୀ ଲୋକଙ୍କ ପାଇଁ ମାନେ ଅନୁଷ୍ଠାନଟା। ତାପରେ ସେଠି ଯାଇକି ଜାଣିକି ମୋ ମାଆଙ୍କୁ କହିଲେ କି ସେଠି ଏମିତି ସୁବିଧା ସବୁ ଅସୁବିଧା ସବୁ ଅଛି, ସେଠି ଯାଇକି ଆଡ଼ମିସନ୍ କରେଇଦେବା କହିଲେ। ତାପରେ ମୁଁ ଏଠିକୁ ଆସିଥିଲି 2007 ମସିହା। ରନର୍ସ ଅପ୍ ସେକେଣ୍ଡ ପ୍ରାଇଜ୍ ହେଇଥିଲା। 10 ବାହାରିଲି, 10ରୁ +2।